ଟ୍ରଙ୍କ ଟ୍ରଙ୍କ ଟଙ୍କା, ଆଉ ଏ ଟଙ୍କା ଭିତରେ ଏହାର ଆମାଉଣ୍ଟ ଜାଣିଲେ ଆପଣଙ୍କ ମୁଣ୍ଡ ବି ଗୋଲ ହୋଇଯିବ। ପାଖାପାଖି 30 କୋଟି ଟଙ୍କା ରହିଛି ଏଇ ତିନୋଟି ଯାକ ଟ୍ରଙ୍କ ଭିତରେ। ଟିକସ ଫାଙ୍କିବା ଅଭିଯୋଗରେ ଡିଏନ୍ ଗ୍ରୁପ ଉପରେ ଚଢ଼ାଉ କରିଥିଲା IT ବିଭାଗ। ଆଉ ଏହାପରେ ଯାହା ସାମ୍ନାକୁ ଆସିଲା ତାହା ହୋସ୍ ଉଡ଼େଇ ଦେବା ଭଳି। ଯଦି ଭାବୁଛନ୍ତି ନବରଙ୍ଗପୁର ଉପଜିଲ୍ଲାପାଳ ହିଁ ଏତେ ଗୁଡ଼ାଏ ଟଙ୍କା ପାହାଡ଼ ଉପରେ ଶୋଉଥିଲେ, ତାହେଲେ ଭୁଲ। ଆଉ ଏ ଟଙ୍କା ଆପଣଙ୍କର ସେ ଧାରଣାକୁ ବି ଭୁଲ ପ୍ରମାଣିତ କରିଦେବ। ଗତକାଲି ମିଳିଥିବା 30 କୋଟି ଟଙ୍କା ଆଉ ସେଥିରୁ ଅନେକ ନକଲି ଟଙ୍କା ଥିବା କଥା ଜଣାପଡ଼ିବା ପରେ ବାସ୍ତବିକ କେତେ ଅଛି ନକଲି ଆଉ କେତେ ଅସଲି, ଏସବୁକୁ ଏବେ ଆରବିଆଇକୁ ନିଆଯାଇ ଯାଞ୍ଚ ଚାଲିଛି। ଚନ୍ଦ୍ରଶେଖର ପଣ୍ଡାଙ୍କୁ ଏବେ ପଚରାଉଚରା କରୁଛି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। ବିଭିନ୍ନ ଦିଗକୁ ନେଇ ଏବେ ଚାଲିଛି ପଚରାଉଚରା।
ଏତେ ଟଙ୍କା କୋଉଠୁ ଆସିଲା? ଏତେ ଟଙ୍କା କୋଉଠୁ ଆସିଲା? ଚନ୍ଦ୍ରଶେଖର ବାବୁ, ଏତେ ଟଙ୍କା କୋଉଠୁ ଆସିଲା? ଚନ୍ଦ୍ରଶେଖର ପଣ୍ଡା, ଏତେ ଟଙ୍କା କୋଉଠୁ ଆସିଲା?
ବିଭିନ୍ନ ଦିଗକୁ ନେଇ ଏବେ ଚାଲିଛି ପଚରାଉଚରା। ଓ ଏହା ସହିତ ଆୟକର ବିଭାଗ ଆଗରେ ମୁହଁ ଖୋଲିବେ କି ଚନ୍ଦ୍ରଶେଖର ପଣ୍ଡା, ଏନେଇ ମଧ୍ୟ ଉଠୁଛି ପ୍ରଶ୍ନ। ବାସ୍ତବିକ ଏ ମିଳିଥିବା ନଗଦ ଟଙ୍କା କାହାର ଅଟେ? ଚନ୍ଦ୍ରଶେଖର ପଣ୍ଡା ରହୁଥିବା ୟୁନିଟ୍ 4 ବିଏସ୍ଏନ୍ଏଲ୍ କ୍ୱାର୍ଟର କାହା ନାଁରେ ରେଜିଷ୍ଟର ଅଛି? ଟଙ୍କା ଆଉ ଗୁରୁତ୍ୱପୂର୍ଣ୍ଣ କାଗଜ ରଖିବା ପାଇଁ ଡିଏନ୍ ହୋମ୍ସ ଏହି କ୍ୱାର୍ଟରକୁ କିଏ ଦେଇଥିଲା? ତମାମ ପ୍ରଶ୍ନର ଉତ୍ତର ଏବେ ଖୋଜୁଛି IT department. ଏସବୁ ତଥ୍ୟ ଆୟକର ବିଭାଗ ଆଗରେ ଏବେ ଚନ୍ଦ୍ରଶେଖର ମୁହଁ ଖୋଲି ପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଯଦି ଏହା ସତ ହୁଏ ତେବେ ସାଂଘାତିକ। ଯଦି ପଣ୍ଡାବାବୁ ମୁହଁ ଖୋଲନ୍ତି ତେବେ ଡିଏନ୍ ହୋମ୍ସର ନିର୍ଦ୍ଦେଶକ ଜଗଦୀଶ ପ୍ରସାଦ ନାୟକଙ୍କ ପାଇଁ ବଢ଼ିପାରେ ଅଡୁଆ। ସେପଟେ ଚନ୍ଦ୍ରଶେଖର ପଣ୍ଡାଙ୍କୁ ନିଜ ଆୟତ୍ତକୁ ନେଇଛି ଆୟକର ବିଭାଗ। 24 ଘଣ୍ଟାରୁ ଉର୍ଦ୍ଧ୍ୱ ଜେରା ପରେ ନିଜ ଆୟତ୍ତକୁ ନେଇଛି IT team. DN ହୋମ୍ସର ରାଜ୍ୟରେ 20ଟି ଏବଂ ରାଜ୍ୟ ବାହାରେ 7ଟି ସ୍ଥାନରୁ ଅଧିକ 120 କୋଟିରୁ ଅଧିକ ଟଙ୍କାର କ୍ୟାସ୍ ରିସିପ୍ଟ ବି ମିଳିଛି। ତେବେ ସବୁର ସୋର୍ସ ଖୋଜୁଛି ଏବେ ଆୟକର ବିଭାଗ। କେଉଁ କେଉଁ କାମରେ ଏତେ ଟଙ୍କାର କାରବାର ହୋଇଛି ଆଉ ଏତେ ଟଙ୍କା କେଉଁଠୁ ଆସିଛି, ଯେପର୍ଯ୍ୟନ୍ତ ଯାଏଁ ଏସବୁର କୌଣସି ତଥ୍ୟ ନ ମିଳିଛି ସେ ପର୍ଯ୍ୟନ୍ତ ଯାଏଁ ଏମିତି ଚାଲିବ ଆଇଟିର ଘନ ଘନ ରେଡ୍ ଆଉ ଜେରା। ତେବେ ଯେଉଁ ଲୋକଙ୍କ ପାଖରୁ ଏସବୁ ଟଙ୍କା ଆସିଛି ତାଙ୍କୁ ମଧ୍ୟ ପଚରାଉଚରା କରିପାରେ ଆୟକର ବିଭାଗ। ଚଢ଼ାଉରେ ସାମିଲ ଅଛନ୍ତି ଆୟକର ବିଭାଗର ସ୍ୱତନ୍ତ୍ର ଟିମ୍। କୋଟି କୋଟି ନଗଦ ଟଙ୍କା ଆଉ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମିଳିବା ପରେ ବେଆଇନ ଅର୍ଥ କାରବାରକୁ ନେଇ ଖୋଳତାଡ଼ କରିପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଉ ନିଜ ଆଡୁ ମାମଲା ରୁଜୁ କରି ବିଭିନ୍ନ ଦିଗକୁ ବି ନେଇ ତଦନ୍ତ ଆଉ ଖୋଳତାଡ଼ ବି କରିପାରେ ଇଡି। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।